ସଚିବାଳୟରେ ମହୁମାଛି ଆତଙ୍କ। ମହୁମାଛି ଆକ୍ରମଣରେ ଜଣେ ଆହତ ହୋଇଥିବା ସୂଚନା ଆସୁଛି। କିଛି ଆଦିବାସୀ ସମ୍ପ୍ରଦାୟର ଲୋକ ସଚିବାଳୟ ଆସିଥିବା ବେଳେ ମହୁମାଛିଙ୍କ ଆକ୍ରମଣ ହୋଇଥିଲା। ତେବେ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଦିବାସୀ ସମ୍ପ୍ରଦାୟ ଲୋକେ ଫଟୋ ଉଠାଇବାକୁ ଚାହୁଁଥିବା ବେଳେ ମହୁମାଛି ଆକ୍ରମଣ କରିଥିଲେ। ମହୁମାଛି କବଳରୁ ରକ୍ଷା ପାଇବା ପାଇଁ ଲୋକମାନେ ଛତ୍ରଭଙ୍ଗ ଦେଇଥିଲେ। ଏ ହେଉଛି ସେଇ ଚିତ୍ର ଆପଣ ଦେଖିପାରୁଛନ୍ତି ବର୍ତ୍ତମାନ ସମୟରେ, କେଉଁଭଳି ଭାବେ ସଚିବାଳୟରେ ଥିବା କିଛି କର୍ମୀ ଏବଂ ଯେଉଁ ଲୋକମାନେ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବା ପାଇଁ, ମହୁମାଛିଙ୍କୁ ଦେଖି କେମିତି ଭୟଭୀତ ହୋଇ ମୁହଁରେ ହାତ ଦେଇ ଦୌଡ଼ି ପଳାଉଛନ୍ତି, ଯାହାର ଚିତ୍ର ଆପଣ ଦେଖିପାରୁଛନ୍ତି। କାରଣ ସଚିବାଳୟରେ ମହୁମାଛିମାନେ ଆକ୍ରମଣ କରିଛନ୍ତି। ଆପଣ ଦେଖିପାରୁଛନ୍ତି କେମିତି ମହୁମାଛିମାନେ ଆକ୍ରମଣ କରୁଛନ୍ତି, ଯାହାର ଚିତ୍ର ଆପଣ ଦେଖିପାରୁଛନ୍ତି ବର୍ତ୍ତମାନ ସମୟରେ। କାରଣ ଆଜି କିଛି ଆଦିବାସୀ ସମ୍ପ୍ରଦାୟର ଲୋକ ସଚିବାଳୟରେ ଆସିଥିଲେ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବା ପାଇଁ। ଠିକ୍ ସେହି ସମୟରେ କିଛି ମହୁମାଛି ଆକ୍ରମଣ କରିଛନ୍ତି, ଏମିତିକି କିଛି ଆହତ ମଧ୍ୟ ହୋଇଛନ୍ତି, ଯାହାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଗୋଟେ ପ୍ରକାର ସେଠାରେ ଏକ ଭୟଭୀତ ପରିସ୍ଥିତି ସୃଷ୍ଟି ହୋଇଛି, କାରଣ ମହୁମାଛି ଆକ୍ରମଣରେ ଅନେକ କଷ୍ଟ ମଧ୍ୟ ହୋଇଥାଏ, କାରଣ ଆମେ ଜାଣିଛେ। ତେବେ କେମିତି ମହୁମାଛି କବଳରୁ ବର୍ତ୍ତିବେ, ଆକ୍ରମଣରୁ ବର୍ତ୍ତିବେ, ସେଥିପାଇଁ ମଧ୍ୟ ସଚିବାଳୟରେ କିଛି ଲୋକ ଦୌଡ଼ି ପଳାଉଥିବାର ମଧ୍ୟ ଚିତ୍ର ଦେଖିବାକୁ ମିଳୁଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପରେଶ ନାୟକ। ପରେଶ, ଆଜି ସଚିବାଳୟରେ କିଛି ଆଦିବାସୀ ସମ୍ପ୍ରଦାୟର ଲୋକ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବା ପାଇଁ ପହଞ୍ଚିଥିବା ବେଳେ ଠିକ୍ ସେତିକି ବେଳେ ସମୟରେ କିଛି ମହୁମାଛି ଆକ୍ରମଣ କରିଛନ୍ତି। କୁହାଯାଉଛି କର୍ମୀଙ୍କ ସହିତ ସେହି ଲୋକମାନେ ମଧ୍ୟ ଆହତ ହୋଇଛନ୍ତି। କଣ ରହିଛି ବର୍ତ୍ତମାନ ସମୟର ସେଠାକାର ପରିସ୍ଥିତି?
ଦେଖନ୍ତୁ ଲିପି, ଯେଭଳି ଭାବେ ଆଦିବାସୀ ଉନ୍ନୟନ ପରିଷଦର ଏକ ଦୁଇଦିନିଆ କର୍ମଶାଳା ଭୁବନେଶ୍ୱରର ଉତ୍କଳ ମଣ୍ଡପ ତଳେ ଅନୁଷ୍ଠିତ ହେବାର ଥିଲା ଓ ଏହାର ଅବ୍ୟବହିତ ପୂର୍ବରୁ ଯେଉଁ ଆଦିବାସୀ 9ଟି ଜିଲ୍ଲାର 62ଟି ଜନଜାତି ଯେଉଁ ଆଦିବାସୀମାନେ ରହିଲେ, ସେମାନେ ସଚିବାଳୟ ସମ୍ମୁଖ ଯେଉଁ ଲନ୍ ଅଛି ସେଠି ସେମାନେ ଏକତ୍ରିତ ହୋଇଥିଲେ। ଆଉ ଯେଉଁ ପ୍ରଯୋଜକ, ସିନେ ଚଳଚ୍ଚିତ୍ର ପ୍ରଯୋଜକ ରହିଲେ ନୀଳମାଧବ ପଣ୍ଡା, ତାଙ୍କ ନେତୃତ୍ୱରେ ଗୋଟେ ଫଟୋ ସେସନ ଏଠି କରାଯାଇଥାନ୍ତା। ଆଉ ସେଇ ଆଦିବାସୀମାନେ ଲନ୍ରେ ତାଙ୍କର ଠିଆ ହେଇଥିଲେ ଏବଂ ଯେଉଁ 5:45ରେ ମୁଖ୍ୟମନ୍ତ୍ରୀ ସଚିବାଳୟକୁ ଆସିବାର ଥିଲା, ସେଇ ଟାଇମ୍ର କିଛି 15-20 ମିନିଟ୍ ପୂର୍ବରୁ ଏ ଘଟଣା ଘଟିଲା ଏବଂ ପାଖାପାଖି ଶତାଧିକ ଯେଉଁ ରହିଲେ, ଯେଉଁ ମହୁମାଛି ରହିଲେ, ସେମାନେ କେଉଁ ଗଛରୁ ଗୋଟେ ସେମାନେ ଆକ୍ରମଣ କରିବାକୁ ବାହାରିଲେ ଏବଂ ଯେଉଁ ଲନ୍ରେ ସେମାନେ ଯେଉଁ ଆଦିବାସୀ ଜନଜାତି ଯେଉଁ ରହିଲେ, ସ୍ତ୍ରୀ, ଯୁବକ ଯୁବତୀ ରହିଲେ ଏବଂ ଛୋଟ ଛୋଟ ପିଲା ରହିଲେ, ସେମାନେ ତାଙ୍କୁ ଆକ୍ରମଣ କରିଥିଲେ। ଏବଂ ଯେଉଁମାନେ ସଚିବାଳୟର ବରିଷ୍ଠ କର୍ମଚାରୀ ମଧ୍ୟ ଥିଲେ, ଏ ଫଟୋ ସେସନକୁ ଯେଉଁମାନେ ନିୟନ୍ତ୍ରଣ କରୁଥିଲେ ଏବଂ ପ୍ଲାନିଂ କରୁଥିଲେ, ସେମାନେ ମଧ୍ୟ ଦୌଡ଼ାଧାଁ କରିଥିଲେ ଏବଂ ବହୁ ଯେଉଁ ସଚିବାଳୟର କର୍ମଚାରୀ ସେମାନେ ସଚିବାଳୟ ଭିତରକୁ ପଶି ଯାଇଥିଲେ ଏବଂ ସଚିବାଳୟ ଭିତରେ ମଧ୍ୟ ଯେଉଁ ମହୁମାଛି ରହିଲେ ସେମାନେ ବି ଗୋଡ଼େଇ ତୋଡ଼େଇ ଲୋକମାନଙ୍କୁ ମାରୁଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଲିପି।
ତେବେ ପରେ ସେ ସଚିବାଳୟ ମଧ୍ୟରେ ହିଁ ରହିଛି ଯେଉଁ ମହୁ ଫେଣା ବା ମହୁ ବସା କୁହାଯାଏ, କେଉଁଠି ରହିଛି ସେ ସମ୍ପର୍କରେ ସୂଚନା ରହିଛି? କାରଣ ବର୍ତ୍ତମାନ ସମୟରେ ଯଦି ଚିତ୍ର କଥା କହିବା, ଆଗକୁ ମଧ୍ୟ ଏମିତି ମହୁମାଛି ଆକ୍ରମଣ ହୋଇପାରେ।
ନାଇଁ, ଦେଖନ୍ତୁ ଲିପି, ବିଭିନ୍ନ ସମୟରେ ସଚିବାଳୟର ବିଭିନ୍ନ କାନ୍ଥ ହଉ କି ପୁରୁଣା ଗଛ ହଉ, ସେଠି ବହୁ ମହୁମାଛି ଫେଣା ରହିଛି ଏବଂ ବିଭିନ୍ନ ସମୟରେ ବି ଏଠି ବାହାରିବାର ଆଗରୁ ଦୃଷ୍ଟାନ୍ତ ଅଛି। ତେଣୁ ଏଇ ଯେଉଁ ଘଟଣାଟି ଘଟିଲା, ଯେହେତୁ ଗୋଟେ ଫଟୋ ସେସନ ପ୍ଲାନିଂ ଥିଲା ଏବଂ 62ଟି ଜନଜାତିରେ ଯେଉଁ ଆଦିବାସୀମାନେ ଆସିଥିଲେ, ସେମାନେ ଏକତ୍ରିତ ହୋଇଥିଲେ, ମୁଖ୍ୟମନ୍ତ୍ରୀ ସହିତ ଫଟୋ ସେସନ କରିଥାନ୍ତେ ଏବଂ ଗୋଟେ ଆର୍ଟ ଫିଲ୍ମର ଗୋଟେ ପ୍ଲାନିଂ ଥିଲା ତାଙ୍କର, ତାର ବି ଫଟୋ ସେସନ ଥିଲା। ତେଣୁ ମୁଖ୍ୟମନ୍ତ୍ରୀ ଆସିବା ପୂର୍ବରୁ ଏ ଘଟଣା ଘଟିଛି ଏବଂ ଯେଉଁମାନେ ରହିଲେ, ଛୋଟ ପିଲା ରହିଲେ, ଯୁବକ ଯୁବତୀ ରହିଲେ, ସେମାନେ ଇତସ୍ତତ ଭାବରେ ଦୌଡ଼ିଛନ୍ତି ଏବଂ ଏଥିରେ ଶୁଣାଯାଉଛି ଜଣେ ଦୁଇ ଜଣ ଆହତ ବି ହେଇଛନ୍ତି, ସେମାନେ ଡାକ୍ତରଖାନାକୁ ଯାଇଛନ୍ତି। ତେଣୁ ଗୋଟେ ପଟେ କହିବାକୁ ଗଲେ ଏଇ କିଛି ସମୟ ତଳେ ଏଇ ଯେଉଁ ମହୁମାଛିଙ୍କ ଯେଉଁ ଆକ୍ରମଣ ଥିଲା କିଛି ସମୟ ଶାନ୍ତ ହେଇଛି ଏବଂ ସଚିବାଳୟର ଯେଉଁ ପରିସର ସ୍ୱାଭାବିକ ଅବସ୍ଥାକୁ ଆସିଛି। ଲିପି।
ନିହାତି ରୂପେ ପରେଶ, ଆପଣ ଯେଭଳି ଭାବେ ସୂଚନା ଦେଉଥିଲେ, ବର୍ତ୍ତମାନ ସମୟରେ ସଚିବାଳୟର ପରିସ୍ଥିତି ସ୍ୱାଭାବିକ ହୋଇଛି, କାରଣ ଯେଉଁ ମହୁମାଛି ଆତଙ୍କ ଦେଖିବାକୁ ମିଳିଥିଲା, ଗୋଡ଼େଇ ଗୋଡ଼େଇ ଆକ୍ରମଣ କରୁଥିଲେ ଲୋକମାନଙ୍କୁ, ବର୍ତ୍ତମାନ ସମୟରେ ସ୍ଥିତି ଶାନ୍ତି ହୋଇଛି ବୋଲି ଯାହା ଆପଣ କହୁଥିଲେ। କିନ୍ତୁ ଯେଉଁ ଦୁଇ ଜଣ ମଧ୍ୟ କହୁଛନ୍ତି କି ଆହତ ହୋଇଛନ୍ତି, ସେମାନଙ୍କୁ ମଧ୍ୟ ହସ୍ପିଟାଲ ନିଆଯାଇଛି ଚିକିତ୍ସା କରିବା ପାଇଁ। ଧନ୍ୟବାଦ ପରେଶ ଆପଣଙ୍କର ସମସ୍ତ ଆଲୋଚନା ପାଇଁ।